ବଲାଙ୍ଗୀରରେ ସୋଲାର ପ୍ଲାଣ୍ଟ ନିର୍ମାଣକୁ ନେଇ ଜୋର ଧରିଲାଣି ଅସନ୍ତୋଷ। ତାତିଛନ୍ତି ଘୁନୁସର ଓ ତୁମେଡ ଗାଁ, ତୁମେଡ ମୁଣ୍ଡା ଗାଁର ଲୋକମାନେ। ପ୍ଲାଣ୍ଟ ସାଇଟ୍ରେ ପହଞ୍ଚି କାମ ବନ୍ଦ କରିଛନ୍ତି ଶହ ଶହ ଗ୍ରାମବାସୀ। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ତେଜୁଛି ଅସନ୍ତୋଷ, ଜୋର ଧରିଲାଣି ଆନ୍ଦୋଳନ। ସୋଲାର ପ୍ଲାଣ୍ଟ ନିର୍ମାଣକୁ ନେଇ ତାତିଛନ୍ତି ବଲାଙ୍ଗୀର ଘୁନସୁର ଓ ଡୁମେଣ୍ଡ ମୁଣ୍ଡା ଗାଁ ବାସିନ୍ଦା। ଶହ ଶହ ଲୋକ ପ୍ଲାଣ୍ଟ ସାଇଟ୍ରେ ପହଞ୍ଚି କାମ ବନ୍ଦ କରାଇଦେଲେ। ପଲ୍ଲୀ ସଭା ହେଇନି କି ଗ୍ରାମ ସଭା ବି ହେଇନି। କମ୍ପାନୀକୁ ପ୍ରଶାସନ କିପରି ଶହ ଶହ ଏକର ଜମି ଟେକିଦେଲା, ସେ ନେଇ ପ୍ରଶ୍ନ ଉଠାଇଥିଲା ଆନ୍ଦୋଳନକାରୀ। ଜଙ୍ଗଲ ବିଭାଗର ବିନା ଅନୁମତିରେ ସାହାଡ଼ା, ବାହାଡ଼ା, ଶାଗୁଆନ, ଶାଳ, ପିଆଶାଳ, କେନ୍ଦୁ, ଶିଶୁ ଭଳି ମୂଲ୍ୟବାନ ଗଛକୁ କିପରି କାଟି ପଦା କରିଦିଆଗଲା ବୋଲି ଗାଁ ଲୋକେ ପଚାରିଥିଲେ।
ଡୁମେରମୁଣ୍ଡାର ତ ଶହ ଶହ ମୂଲ୍ୟବାନ ଗଛ କଟା ହେଇଥିଲା ବିନା ପରମିଶନରେ। ଆଉ ଘୁନସରର ଯେନ୍ ଜାଗାରେ କରାହେଉଛି, ସେ ଜାଗାରେ ଆମର ଗାଁର ପତ୍ର, କେନ୍ଦୁପତ୍ର ତୋଳାଳି ମାନେ ବହୁତ ନିର୍ଭର କରୁଥିଲେ। ଆଉ ଗୋଟେ ୱାଟର ସେଡ୍ର ଏଇଟା ବି ହେଇଛେ, ତାର ତଲେ ଚାଷ ଜମି ବି ଅଛି, ସବୁ ନଷ୍ଟ ହେଇଯିବା।
ପ୍ଲାଣ୍ଟ ହେଲା ଦେଖିଲେ ମୋର ଗ୍ରାମବାସୀ ମୋତେ କହିଲେ ଯେ ଆମେ ଯଦି ବି ଆଜି ପ୍ଲାଣ୍ଟ କର୍ମା, ଆର ଯେତେବେଳେ ବର୍ଷା ବନ୍ୟା ବାତ୍ୟା ହେଇଯିବା, ସେତେବେଳେ ଆମର ଗାଈ ଦାମୁର କେନ୍କେ ଯିବେ, ଆମର ଅସୁବିଧା ହେଉଛି ବାବୁ। ଆରେ ପ୍ଲାଣ୍ଟକେ ବନ୍ଦ କର୍ମା ବୋଲି ଯେତେବେଳେ କହିଲେ, ମୁଁ ଆସିକରି ଠିଆ ହେଉଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସଇଁତଳା ପୋଲିସ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ପରେ ଗ୍ରାମବାସୀ କାମ ବନ୍ଦ କରିବାକୁ ଅଡ଼ି ବସିବାରୁ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ଜଣାଇବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ଫୋନ୍ ମାଧ୍ୟମରେ ଏକ ଅଭିଯୋଗ ଆସିଲା। ମୁଁ ଆମ ଏସିଏମ୍କୁ ଆଉ ରେଞ୍ଜ ଅଫିସରଙ୍କୁ କହିଥିଲି। ସେମାନେ ବୋଧେ 7 ଦିନ ତଳେ ସେ ସ୍ପଟ୍କୁ ଯାଇଥିଲେ ଏବଂ ଯାହା ଏସିଏମ୍କୁ ବୁଝୁଥିଲି, ସେ ଜାଗାରେ କୌଣସି ଗଛ ତ ବର୍ତ୍ତମାନ ନାହିଁ କିମ୍ବା କୌଣସି ଗୋଟେ ଗଛ ଫଛ ଥିବାର ମଧ୍ୟ ସେ ସେଭଳିଆ କିଛି ଦୃଷ୍ଟାନ୍ତ ଲକ୍ଷ୍ୟ କଲେ ନାହିଁ।
ତାଙ୍କର ଦାବିକୁ ମୁଁ ଲିଖିତ ଆକାରରେ ଜିଲ୍ଲାପାଳ ମହୋଦୟଙ୍କୁ ପଠାଇଦେବି। ତାଙ୍କ ଅନୁରୋଧ, ତାଙ୍କର ଆଦେଶ କ୍ରମେ ଯାହା ଆଦେଶ ଆସିବ, ମୁଁ ତାହା ପାଳନ କରାଇବି।
ପ୍ରଥମେ ଶହ ଶହ ଏକରର ଗୋଚର ଜମି ହାତେଇଲା କମ୍ପାନୀ, ତାପରେ ହଜାର ହଜାର ସଂଖ୍ୟାରେ ମୂଲ୍ୟବାନ ଗଛ କାଟି ପଦା କରି ପକାଇଲା। ଏବେ ଗାଁ ଲୋକ ଅଡ଼ି ବସିଛନ୍ତି ସୋଲାର ପ୍ଲାଣ୍ଟ ବନ୍ଦ ପାଇଁ। ତେବେ ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ସହ ଏ ଗାଁ ଲୋକଙ୍କର ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ଘୁନସରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।